ଫାର୍ଷ୍ଟ ଟାଇମ୍ ପାଣି ଜାହାଜରେ ବସିବା, ମାନେ ପାଣି ଜାହାଜ ତ ଜାହାଜ, ପୁଣି ପାଣି ଜାହାଜର ବୁଡ଼ା ଜାହାଜ ଭିତରେ ପଶିବା, ନାଇଁ କି? କେତେ ଏକ୍ସାଇଟେଡ଼ ଅଛି ଆକା? କେତେ ଏକ୍ସାଇଟେଡ଼ ଅଛ? ବୁଡ଼ା ଜାହାଜ ଭିତରେ ପଶିବ?
ବହୁତ ବହୁତ।
ଅଛି ବଢ଼ିଆ ବଢ଼ିଆ ଜିନିଷ। କହିବାକୁ ଗଲେ ଯେଉଁ ଯୁଦ୍ଧରେ ଯାହା ଯାହା ଲାଗେଇ ସେଇ ସବୁ ଜିନିଷ ଗୁଡ଼ା ଅଛି, ଆଉ କ୍ଷେପଣାସ୍ତ୍ର ବି ଅଛି ବହୁତ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ରାତି ମାତ୍ର 6ଟା ବାଜିଛି। ତ ମୁଁ ଫାଇନାଲି ଗୋଟେ ନୂଆ ଲୋକେସନ୍ରେ ପହଞ୍ଚି ଯାଇଛି କି ଯାହା ବିଶାଖାପାଟଣାମରେ ଅଛି, ଯାହା ସବମେରାଇନ୍ର ଯେଉଁ ଜାହାଜଟାକୁ ଟାଣି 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 ଆଣିକି ବାହାରେ ରଖିଛନ୍ତି ପାଣି ବୁଡ଼ା ଜାହାଜ। ବୁଡ଼ା ଜାହାଜର ନାଁ ହେଉଛି INS। ତ ଏବେ ସେଇ ଜାହାଜକୁ ଯିବା। ତ ସବୁକିଛି ଜାହାଜ ଭିତରେ ଦେଖେଇବି, ଖାଲି ଲାଇନ୍ରେ ଟିକେ ରହିଲେ ହେଲା। ତ ଚାଲ ଯିବା, ଭିଡ଼ିଓରେ କ'ଣ କ'ଣ ଆଗକୁ ଅଛି ଦେଖିବା। ବର୍ତ୍ତମାନ ଇଏ ହେଉଛି ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ଭିତରକୁ ପ୍ରବେଶ କରିବା ମାତ୍ରେ ହିଁ ଟିକେଟ୍ କାଉଣ୍ଟର ପଡ଼ିବ। ଆଗରେ ଦେଖାଯାଉଥିବ ଆପଣମାନଙ୍କୁ ପାଣିର ବୁଡ଼ା ଜାହାଜ।
ସବମେରାଇନ୍ର ଟିକେଟ୍ ମାତ୍ର 70 ଟଙ୍କା ଏବଂ ମୋବାଇଲ ଯଦି ୟୁଜ୍ କରନ୍ତି ଭିତରେ ବି, ତାହେଲେ 50 ଟଙ୍କା ଏକ୍ସଟ୍ରା ଲାଗିବ ଆପଣଙ୍କୁ। ତ ଏବେ ଯିବା, ଟିକେଟ୍ କାଟିକି ଭିତରକୁ ଯିବା। ଭିତରେ ବହୁତ କିଛି ସାମଗ୍ରୀ ଅଛି ଆଉ କ୍ଷେପଣାସ୍ତ୍ର, ଯୁଦ୍ଧାସ୍ତ୍ର ସବୁକିଛି ଅଛି। ତ ସବୁକିଛି ଦେଖେଇବି। ଫାଇନାଲି ଟିକେଟ୍ କାଟି ସାରିବା ପରେ ଆମେ ଆସି ପହଞ୍ଚିଗଲୁ। ଯେଉଁଟା ଆପଣମାନଙ୍କୁ ଦେଖାଯାଉଛି ସେଇଟା ହିଁ ସବମେରାଇନ୍। ତାର ଭିତରକୁ ଯିବା ଏବେ, ବହୁତ କିଛି ଜିନିଷ ଅଛି। ତ ଏବେ ଯିବା ଭିତରକୁ।
ତ ବର୍ତ୍ତମାନ ମୁଁ ଅଛି ସବମେରାଇନ୍ INS Kursura ପାଖରେ ଅଛି। କୁରୁସୁରା ପାଖରେ ଆସି ସାରିବା ପରେ ଆପଣମାନଙ୍କୁ ଦେଖାଯିବ ସାଧାରଣତଃ କେଉଁ ରକେଟ୍ ଫକେଟ୍ କେମିତି କ'ଣ ଲଞ୍ଚ ହୁଏ ଆଉ ୟା ଭିତରେ କେମିତି କ'ଣ ସେଟଅପ୍ ରୁହେ। ଇଏ ହେଉଛି ବଡ଼ ରକେଟ୍ ଗୋଟେ ଲାଗିଛି। ଆ ଭିତରେ ତ ବହୁତ କିଛି ଜିନିଷ ଅଛି, ବହୁତ କିଛି ରକେଟ୍ ଅଛି। ଯିବା ତା ପୂର୍ବରୁ। ତ ବର୍ତ୍ତମାନ ଆମେ ସେଇ ପାଖ ଦେଇକି ଯିବା, ବହୁତ ଲୋକ ଯାଉଛନ୍ତି। ଆକ୍ଚୁଆଲି ଇଏ ହେଉଛି ଏକ୍ସଟର୍ନାଲ୍ ଗେଟ୍ଟା ବନାଯାଇଛି, ଏମିତି ହିଁ ଗେଟ୍ ନଥାଏ ଇଏ ପାଣି ଜାହାଜର। ତ ଆମେ ଏବେ ଯିବା, ଏଇ ଗେଟ୍ ଦେଇକି ଯିବା। ତ ଆକ୍ଚୁଆଲି ଟିକେଟ୍ଟା ଏଇଠି ହିଁ ଚେକ୍ କରୁଛନ୍ତି। ଆମକୁ ଟିକେଟ୍ର ପ୍ରାଇସ୍ ଥିଲା ମାତ୍ର 140 ଟଙ୍କା, ଯାହାକି ଏଇଠି ହିଁ ତିନିଟି ମ୍ୟୁଜିୟମ୍ ଅଛି। ଆଉ ମ୍ୟୁଜିୟମ୍ର ଭ୍ୟାଲୁ, ଗୋଟେ ମ୍ୟୁଜିୟମ୍ର ଭ୍ୟାଲୁ 70 ଟଙ୍କା। ଯେହେତୁ ତିନିଟା କଲେ 140 ଟଙ୍କା ନେବେ। ତ ସେ ଯେହେତୁ 140 ଟଙ୍କା ନେବେ, ତ ସେଥିପାଇଁ ଆମେ ତିନିଟା କରିଦେଇଛୁ।
3 సంవత్సరాలు
ଆମେ ଏବେ ଯାଉଛୁ ଭିତରକୁ, କୁରୁସୁରା ଭିତରକୁ ଯାଉଛୁ। ଆଁ କୁରୁସୁରା, ୟା ନାଁ କ'ଣ ଥିଲା? କୁରୁସୁରା, କୁରୁସୁରା, କୁରୁସୁରା। ଫାର୍ଷ୍ଟ ଟାଇମ୍ ପାଣି ଜାହାଜରେ ବସିବା, ମାନେ ପାଣି ଜାହାଜ ତ ଜାହାଜ, ପୁଣି ପାଣି ଜାହାଜର ବୁଡ଼ା ଜାହାଜ ଭିତରେ ପଶିବା, ନାଇଁ କି? କେତେ ଏକ୍ସାଇଟେଡ଼ ଅଛି ଆକା? କେତେ ଏକ୍ସାଇଟେଡ଼ ଅଛ? ବୁଡ଼ା ଜାହାଜ ଭିତରେ ପଶିବ?
ବହୁତ ବହୁତ।
ଆଉ ସାଗର ବି କହୁଛି ବହୁତ ଅଛି। ତ ଭିତରେ ବହୁତ କିଛି ସରଞ୍ଜାମ ଅଛି। ସରଞ୍ଜାମ ବୋଲେ ତ କ'ଣ, ଯୁଦ୍ଧ ଜାହାଜ। ଆକ୍ଚୁଆଲି ଏଇଟା ଗୋଟେ ଯୁଦ୍ଧ ଜାହାଜ। 1988 ମସିହାରେ ଗୋଟେ ଯୁଦ୍ଧରେ ନିୟୋଜିତ ହେଇଥିଲା ଏଇ କୁରୁସୁରା। ବର୍ତ୍ତମାନ ଆମେ ତା ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ ଭିତରକୁ ଯିବା ପୂର୍ବରୁ ଦେଖ କେତେ ଲୋକ ଆସୁଛନ୍ତି ଏକା ସାଙ୍ଗରେ। ଆଉ ଇଏ ହେଉଛି କୁରୁସୁରାର ଏଣ୍ଟ୍ରି ପଏଣ୍ଟ।
ତ ମୁଁ ଫାଇନାଲି ଭିତରେ ଅଛି, ମାନେ କୁରୁସୁରା, INS Kursura ଭିତରେ ଅଛି। ଇଏ ହେଉଛି ଆକ୍ଚୁଆଲି ବହୁତ ବଡ଼ ପାଣି ଜାହାଜ। ତ ଆ ଭିତରେ ଆପଣମାନେ ଯାହା ବି ଦେଖୁଛନ୍ତି ସବୁ ଗୁଡ଼େ ଯୁଦ୍ଧ ଭିତରେ ନିୟୋଜିତ ହୁଏ, ଯୁଦ୍ଧ ଜାଗାରେ ଲାଗେ।
ଏଇଠି ଗୋଟେ ନ୍ୟୁକ୍ଲିୟର ପରମାଣୁ
ବର୍ତ୍ତମାନ ମୁଁ ଏବେ ଆପଣମାନଙ୍କୁ ଦେଖାଇଦେବା ପାଇଁ ଚାହୁଁଛି କି ଆପଣମାନେ ଇଏ ଯେଉଁ ଜିନିଷ ଦେଖୁଛନ୍ତି, ଇଏ ସବୁ ଗୋଟେ ଗୋଟେ କ୍ଷେପଣାସ୍ତ୍ର। ମାନେ ଏ ଗୋଟେ କ୍ଷେପଣାସ୍ତ୍ର ପଡ଼ିବ, ମାନେ ଯେଉଁଠି ହିଁ ପଡ଼ିବ ସେ ଟୋଟାଲି ଏରିଆ ପୁରା ନଷ୍ଟ କରିଦେବ ଆଉ ପୁରା ଡ୍ୟାମେଜ୍ କରିଦେବ।
କେତେ ଗୁଡ଼ିଏ ଅସ୍ତ୍ର ଅଛି ଏଠି। ଏସବୁ କ୍ଷେପଣାସ୍ତ୍ର ସବୁ ଅଛି ଏଇଠି। ବହୁତ ଗୁଡ଼ିଏ କ୍ଷେପଣାସ୍ତ୍ର ଏଇଠି ଲକ୍ ହେଇକି ଅଛି। ଆଉ ଏମିତି ହିଁ ପାଣି ଭିତରେ ଜାହାଜରେ କୁରୁସୁରାର କାମ କେମିତି କ'ଣ ହେଇଥିଲା ଆପଣମାନେ ଦେଖନ୍ତୁ। ଏଇ ପାଖ ସାଇଡ଼ରେ ସବୁ ତାର ଭ୍ୟୁ ଅଛି। ଆକା ବମ୍ରେ ହାତ ମାରିଲାଣି, ହାତ don't touch.
ଏଇ INS କୁରୁସୁରାକୁ 6 ଭାଗରେ ବିଭକ୍ତ କରାଯାଇଛି, ମାନେ ଭିତରେ ଇନସାଇଡ଼୍ର ଆର 6 ଭାଗରେ ବିଭକ୍ତ କରାଯାଇଛି, ଯେମିତି ଗୋଟେ ପାର୍ଶ୍ୱ ଟୋଟାଲ୍ ହିଁ ଯୁଦ୍ଧ ଜାହାଜ, ଯୁଦ୍ଧର ସାମଗ୍ରୀ ହିଁ ଅଛି।
କମ୍ପାର୍ଟମେଣ୍ଟ 2, ସେ ପାଖରେ ଗୋଟେ ସବୁ ରହିଲା। ସେ ପାଖରେ କ'ଣ ସବୁ ରହିଲା? ଜାହାଜ, ଏ ଯୁଦ୍ଧ ସାମଗ୍ରୀ ନାଇଁ? ଆଉ ଏଇଠି ଦେଖ, ୱାସରୁମ୍ ଅଛି। କୁରୁସୁରା ଭିତରେ ୱାସରୁମ୍ କେମିତି ବ୍ୟବହାର କରିବେ, ବହୁତ ଛୋଟ ଜାଗା ଅଛି, ବ୍ୟବହାର କେମିତି କରିବେ, ୱାଶ ସ୍ପେସ୍ ଲେଖା ହେଇଛି।
ଦେଖି ଦେଖି।
ତାପରେ ଗୋଟେ ଡେମନଷ୍ଟ୍ରେଟିଭ ଗୋଟେ, ଏଇଟା ହେଉଛି ଷ୍ଟୋର ରୁମ୍। ଏଇଟା ହେଉଛି ଇଲେକ୍ଟ୍ରିକାଲ ପ୍ୟାନେଲ୍ ବଗେରା, ଇଲେକ୍ଟ୍ରିକାଲ ପ୍ୟାନେଲ୍ ବଗେରା ଏଠି ଅଛି। ଏଠି ସବୁ ଅପରେଟ୍ ହୁଏ ଇଲେକ୍ଟ୍ରିକାଲ ପ୍ୟାନେଲ୍। ଆଉ ଏଠି ହେଉଛି କ୍ୟାପ୍ଟେନ୍ କେବିନ୍। ଇଏ ହେଉଛି କ୍ୟାପ୍ଟେନ୍ କେବିନ୍। ଏଠି କ୍ୟାପ୍ଟେନ୍ ବସନ୍ତି ଆଉ କ୍ୟାପ୍ଟେନ୍ ଅପରେଟ୍ କରନ୍ତି କୁଆଡ଼େ ଜାହାଜ ଯିବ। କ୍ୟାପ୍ଟେନ୍ ବସିଛି, କ୍ୟାପ୍ଟେନ୍ କେବିନ୍ ଭାଇ।
ହଁ, ରୁମ୍ ଶୋଇବା ପାଇଁ।
ସେଠି ରହେ, ଶୋଇବ ପୁଣି ଛୋଟିଆ ବେଡ଼୍ରେ ଶୋଇବ। ଏଠି କାହା ରୁମ୍?
ଏଇଟା ଏଇ ସାଉଣ୍ଡ ରୁମ୍।
ଏ ଅପରେଟର ରୁମ୍। ଏଠି ସାଉଣ୍ଡ ରୁମ୍। ଏ କାନ ଦେଇ ଶୁଣିବ, ଶୁଣୁଛି କ'ଣ କି କ'ଣ କହିବ ନୁହଁ।
To find the direction of other ship. ଏଇଟା other ship direction.
ଏଇଠି ଇଏ ହେଉଛି bed, Rest room, bedroom ଯେଉଁଟାକି ଇଏ ହେଉଛି ବେଡ଼ରୁମ୍।
Rest room.
ଏକା ସାଙ୍ଗରେ 2 ଜଣ ଶୋଇପାରିବେ। ଆଉ ଶୋଇଛନ୍ତି ବି ଲୋକ, ଦେଖ ଜଣେ ଶୋଇପଡ଼ିଛି। ଆଉ ତା ଆଗରେ କୁରୁସୁରାର ଫଟୋ ଅଛି। ତ ଏତେ କମ୍ ସ୍ପେସ୍ରେ ଯିବା ଲାଗି ପଡ଼ୁଛି, ବହୁତ କମ୍ ସ୍ପେସ୍ରେ ଯିବା ଲାଗି ପଡ଼ୁଛି ଆକ୍ଚୁଆଲି। ତାପରେ ଆଉ କିଛି ସମୟ ପରେ ଆମେ କୁରୁସୁରାର ଡାଇନିଂ ହଲ୍କୁ ଯିବା। ଏଠି ଗୋଟେ ବି ବେଡ଼ରୁମ୍ ଅଛି। ଏଠି କିନ୍ତୁ ବହୁତ ଜଣ ଶୋଇବେ, 3 ଜଣ ଶୋଇବେ ଏଠି। ଆଉ ଏ ପାଖରେ ଅଛି ଡାଇନିଂ ରୁମ୍।
Ward room.
Dining ରୁମ୍ରେ ଇଡ଼ଲି ବଡ଼ା ଖାଉଛନ୍ତି, ବ୍ଲାକ୍ ବାନାନା ବି ଖାଉଛନ୍ତି। ଆଉ ଏଠି ତଳକୁ ଦେଖ, ତଳେ ଏଇଠି ତଳକୁ ଯିବା ପାଇଁ, ଇନର ଗ୍ରାଉଣ୍ଡକୁ ଯିବା ପାଇଁ ରାସ୍ତା। ଭିତରକୁ ଗଲେ କେଉଁଠି କ'ଣ ଅସୁବିଧା ହେଲେ ଜଣା ପଡ଼ିଯିବ। ଏଇଟା ଡାଇନିଂ ରୁମ୍ ଯେମିତି ବି ଦେଖାଉଥିଲି। ଏଇଟା ଏକ୍ସୋ କେବିନ୍। ଏକ୍ସୋ କେବିନ୍ କ'ଣ? Executive officer.
ଆଚ୍ଛା।
ଏଇଟା ଏକ୍ଜିକ୍ୟୁଟିଭ୍ ଅଫିସରର କେବିନ୍। ସେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ସେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ବାପରେ, ଦେଖିକି ନ ଆସିଲେ, ଏତେ କମ୍ ସ୍ପେସ୍ ଅଛି, ଦେଖିକି ନ ଆସିଲେ ମୁଣ୍ଡ ଫୁଣ୍ଡ ବାଜିଯିବ। ତ ଏ ପାଖରେ ଅଛି କମ୍ପାର୍ଟମେଣ୍ଟ 3ର ଅଛି, ଚାଟ୍ ହାଉସ୍ ଅଛି। ଆଉ ଏଠି କ'ଣ ଗୋଟେ କରୁଛନ୍ତି ଚାଟ୍ ହାଉସ୍ରେ।
Main navigation complex.
ଆଉ ମେନ୍ ଜିନିଷ ହେଉଛି କ'ଣ ନା ୱାସରୁମ୍ ଏଠି, ଲାଟ୍ରିନ୍ ବାଥରୁମ୍ ଏଠି ମିଳିଯିବ ଆପଣଙ୍କୁ। ଏମିତି ଦେଖିବା ପାଇଁ ଲାଟ୍ରିନ୍ ବାଥରୁମ୍ ବି ଅଛି ନାଇଁ?
କେତେ ଉପରେ ହାଣ୍ଡି।
ଆଉ ଏସବୁ ଅପରେଟର ରୁମ୍। ଏଠି ଥଣ୍ଡା ଲାଗୁଛି, ଏଠି ଠିଆ ହେଇ ପଡ଼ିବା ନାଇଁ କି? ସେଇଠି ତ ଦେଖେଇଲି। ଆଉ ଏ ପାଖରେ ଗୋଟେ କ'ଣ ଅଛି? କିଏ ଡାକୁଛି? Not air indication flap. ବହୁତ କିଛି ଜିନିଷ ଅଛି। ଆଉ ଖାସ୍ କରିକି ଏ ଜାହାଜଟି ଲାଗିଥିଲା ଯୁଦ୍ଧ ଟାଇମ୍ରେ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ବି ଲାଗିଥିଲା ଏଇ ସବମେରାଇନ୍। ଆଉ ଏଇଠି ଶୋଇପଡ଼ିଲାଣି କ'ଣ ଅପରେଟର।
Radio receiver.
ଏଇଟା ରେଡ଼ିଓ ରିସିଭର କେବିନ୍, ସେ ରିସିଭ୍ କରୁଛି। ପୁଣି କିଛି ସମୟ ପରେ ଆସିଲେ ପୁଣି ବେଡ଼ରୁମ୍ ମିଳିଲା, ରେଷ୍ଟ ରୁମ୍।
జలాంతర్గామి నీటిలో మునిగిపోయినప్పుడు తప్పించుకొనుటకు ఉపయోగించే వాటర్ ప్రూఫ్ డ్రెస్.
ଏଇଟା ହେଉଛି ୱାଟର, ଏଇଟା ହେଉଛି ୱାଟର ପ୍ରୁଫ୍।
ସେଲର ନେଇସ୍ତାର।
ଏ ମାନେ ତାଙ୍କ ଡ୍ରେସ୍, ସେମାନେ ଏଇଭଳିଆ ଡ୍ରେସ୍ ପିନ୍ଧିକିରି ତଳକୁ ଯାଉଥିଲେ କାମ କରିବା ପାଇଁ, ଉପରକୁ ବାହାରକୁ ଯାଉଥିଲେ ବି କାମ କରିବା ପାଇଁ। ଦେଖ, ଅକ୍ସିଜେନ୍ ଲାଗିଛି।
Water pressure.
ଏଇସବୁ ଆୱାର୍ଡ଼ ଗୁଡ଼ା ତାଙ୍କୁ ମିଳିଥିଲା ନାଇଁ ସେ ଟାଇମ୍ରେ?
Guest of Indian submarine.
ଏତେ ଗୁଡ଼େ ଆୱାର୍ଡ଼ ମିଳିଥିଲା। ଏଇଟା ତାଙ୍କର ଷ୍ଟୋର ରୁମ୍, ଫୁଡ଼୍ସ ରୁମ୍, ଖାଇବା ରୁମ୍। ଏଠି ଖାଇବା ଯେତିକି ଷ୍ଟକ୍ ଏଇଠି ରଖନ୍ତି।
Ready to meal. ଇଏ ବନାଲ ପ୍ରିଜର୍ଭେଟେଡ୍ ମିଲ୍।
ଏଇଟା କ'ଣ?
ଗୋଟେ ପ୍ରିଜର୍ଭେଟେଡ୍ ମିଲ୍ ମାନେ କୁକିଂ।
ଏଇଟା କୁକ୍। ଏଇଟା କିଚେନ୍ ରୁମ୍। କିଚେନ୍ ରୁମ୍ରେ କ'ଣ ଦୋସା ଫୋସା ହେଉଛି, ଇଟିଲି ଫିଟିଲି ହେଉଛି।
ଇଟଲି।
ତ ଇଏ ହେଉଛି ଅପରେଟର ରୁମ୍। ଇଏ ସବୁ ତ ଦେଖିହେଲା। ଏବେ ଆଉ କ'ଣ ଅଛି? ସବୁ ତ ପ୍ରାୟ ଦେଖିଗଲା। ତାପରେ ଏଠି ବି ଗୋଟେ ଅଛି ଭିତରକୁ ଯିବା ପାଇଁ, ଏଠି ବି ଗୋଟେ ଅଛି ଭିତରକୁ ଯିବା ପାଇଁ। ଇଏ ତ କେବିନ୍। ଆଉ ଏଠି ବି ଗୋଟେ ଅଛି ଭିତରକୁ ଯିବା ପାଇଁ। ଭିତରକୁ ଯିବା ପାଇଁ ଭିତରେ ଯଦି କିଛି ଅସୁବିଧା ହୁଏ, ଏଇପଟରେ ଭିତରକୁ ଯିବେ, କାମ କରିକି ପୁଣି ଏପଟରେ ଆସିବେ।
ଡିଜେଲ ଇଞ୍ଜିନଟା ଦେଖ।
କେଉଁଟା ଇଞ୍ଜିନ୍? ଏ ସବୁ ଇଞ୍ଜିନ୍।
ମେନ୍
ଇଏ କେଉଁ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ତ ନୁହଁ?
ନା, ଡିଜେଲ ଇଞ୍ଜିନ୍।
ଡିଜେଲ ଇଞ୍ଜିନ୍।
ଦେଖ, ପାୱାରଟା ଦେଖ।
ଇଏ ହେଉଛି ମେନ୍ ଡିଜେଲ ଇଞ୍ଜିନ୍ ନା? ଡିଜେଲ ଇଞ୍ଜିନ୍ ଅପରେଟ୍ ଯେତେବେଳେ କରୁଥିବ, ଆମର କ'ଣ ଇଣ୍ଟରନାଲ୍ ରୁହେ, ବଟ୍ ଏଠି କ'ଣ ନା ଦେଖାଯିବ କେଉଁଠି କ'ଣ ଅସୁବିଧା ହେଲା ଦେଖାଯିବ। ସଡନଲି ଯଦି ବା କିଛି ଅସୁବିଧା ହୁଏ, ସଡନଲି ଜଣାପଡ଼ିବ କି ହଁ, ଏଇଠି ଅସୁବିଧା ହେଇଛି। ତ ଏଠି କମ୍ପାର୍ଟମେଣ୍ଟ 6ରେ ଆସି ପହଞ୍ଚିଗଲେ। କମ୍ପାର୍ଟମେଣ୍ଟ 1ରୁ କମ୍ପାର୍ଟମେଣ୍ଟ 6ରେ ଆସି ପହଞ୍ଚିଗଲେ। ଯୁଦ୍ଧ ଜାହାଜ କୁରୁସୁରା, INS Kursura. ଏଠି ଫାଇନାଲି ଲାଷ୍ଟ ବେଡ଼ରୁମ୍ ଅଛି। ଏଠି ବେଡ଼ରୁମ୍ ପରେ ଲାଷ୍ଟରେ ଏଠି ଅପରେଟ୍ କରିବ, ଆଗକୁ କେମିତି ଯିବ, ପଛକୁ କେମିତି ଯିବ। ଇଏ ହେଉଛି ଗୋଟେ ଅପରେଟର ହ୍ୟାଣ୍ଡେଲ୍ ଗୋଟେ ଅଛି। କମ୍ପାର୍ଟମେଣ୍ଟ 7ରେ ବନ୍ଦ ହେଇଯାଇଛି। ତ ଫାଇନାଲି ଆମର କୁରୁସୁରା ଭିତରେ ଭିଜିଟ୍ ସରିଲା। ତାପରେ ଏବେ ଯିବା ବାହାରକୁ। ଆଉ ଏତେ ପତଳା ଜାହାଜଟେ ହେଇଛି ନା, ବହୁତ ପତଳା ଜାହାଜ। ଆପଣ ଦେଖନ୍ତୁ କେତେ ପତଳା ଜାହାଜରେ କେତେ ସିଟ୍ ଅଛି। ଆଉ ଇଏ ହେଉଛି ପଛ। ଏଇ ଟର୍ବାଇନ୍ ଘୁରିଲେ ହିଁ ଜାହାଜଟି ଆଗକୁ ଯିବ। ତ ଲାଷ୍ଟରେ ଆମର କୁରୁସୁରା ବା ସବମେରାଇନ୍ର ବୁଲାବୁଲି ସରିଗଲା। ଭିତରର ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ବଢ଼ିଆ ବଢ଼ିଆ ଜିନିଷ କହିବାକୁ ଗଲେ ଯେଉଁ ଯୁଦ୍ଧରେ ଯାହା ଯାହା ଲାଗେଇ ସେଇ ସବୁ ଜିନିଷ ଗୁଡ଼ା ଅଛି, ଆଉ କ୍ଷେପଣାସ୍ତ୍ର ବି ଅଛି, ବହୁତ କିଛି ଜିନିଷ ଅଛି। ତ ବହୁତ ମୋତେ ଭଲ ଲାଗିଲା। ଆଶା କରୁଛି ଏ ଭିଡ଼ିଓଟି ବି ବହୁତ ଭଲ ଲାଗିବ ଆପଣଙ୍କୁ ନିଶ୍ଚିନ୍ତ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା ନେକ୍ସଟ ଘରକୁ।